ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମାଧ୍ୟମରେ ଆଜି 4.5 କୋଟି ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆଜ୍ଞା, ମୁଁ ଜଣେ ମଧ୍ୟମ ଶ୍ରେଣୀ ପରିବାରରୁ ଆସିଛି। ତେଣୁ ମୋର ଯେତେବେଳେ ଏତେ ପଇସା ନାହିଁ ଆକାଉଣ୍ଟରେ, ସେତେବେଳେ ମୁଁ ବି ଗୋଟିଏ ରଙ୍ଗର ସାର୍ଟ ପିନ୍ଧି ବୁଲୁଛି। ଏଇ ଯେଉଁ ସାର୍ଟଟି ମୁଁ ପିନ୍ଧିଛି, ଏଇ ସାର୍ଟଟି ଦେଖିବେ, ପ୍ରାୟତଃ ମୁଁ ପିନ୍ଧିକି ବୁଲେ। କିନ୍ତୁ ଯେତେବେଳେ ମୋ ପାଖରେ ଟିକେ ପଇସା ଆସିଯାଏ, ପେମେଣ୍ଟ ଗୁଡ଼ା ଆସିଯାଏ, ସେତେବେଳେ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ଗୋଟେ ନୂଆ ସାର୍ଟଟେ କିଣି ଆଣେ। ଏଇଟା ସ୍ୱାଭାବିକ କଥା। ଯଦି ପଇସା ନଥିବ, ଗୋଟିଏ ରଙ୍ଗର ସାର୍ଟକୁ ଆମେ ଗୋଟିଏ ସାର୍ଟକୁ ଘୋଷାଡ଼ୁଥିବା। କିନ୍ତୁ ଯେତେବେଳେ 15 କୋଟି ଟଙ୍କା ପାଇଯିବା, ସେତେବେଳେ ଆମେ ନୂଆ ନୂଆ ସାର୍ଟ ପିନ୍ଧିବା, ନୂଆ ନୂଆ ଡ୍ରେସ୍ ପିନ୍ଧିବା। ମୁଁ ପଚାରିବା ପାଇଁ ଚାହେଁ ଯେ 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରୁ 4 କୋଟି ଲୋକ ପ୍ରତିଦିନ ନୂଆ ନୂଆ ସାର୍ଟ ପିନ୍ଧୁଥିବେ ଆଜ୍ଞା, ଆମେ ତାଙ୍କ ବିଷୟରେ ତ ଆଲୋଚନା କାହିଁ କରୁନେ? ପ୍ରଭାତ ବାବୁ ଗୋଟେ ରଙ୍ଗର ସାର୍ଟ ପିନ୍ଧୁଥିଲେ, ରାଜ୍ୟସଭା ଇଲେକ୍ସନରେ 15 କୋଟି ଟଙ୍କା ପାଇଲେ, ନୂଆ ସାର୍ଟଟେ କିଣିକି ପିନ୍ଧିଲେ। ଏଥିରେ କ'ଣ ଆଜ୍ଞା ବଡ଼ କଥା ଅଛି? ଯିଏ 15 କୋଟି ଟଙ୍କା ପାଇଲା ପରେ ନୂଆ ସାର୍ଟ ପିନ୍ଧୁଛି, କାହିଁ 15 କୋଟି ଟଙ୍କା ପାଇଲା ପୂର୍ବରୁ ନୂଆ ସାର୍ଟ ପିନ୍ଧିଲେନି? ଆମେ ଜାଣିଥାନ୍ତୁ ଆପଣ ଜଣେ ସଚ୍ଚୋଟ ଲୋକ। ତେଣୁ ସିଏ ଦଳରେ ନାହାନ୍ତି, he is been rusticated from the party. ତେଣୁ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ମୁଁ ଚାହୁଁନି।
ଆଜ୍ଞା, ବବି ଦାସଙ୍କୁ କହିଛନ୍ତି ହାତ ଧରି କାମ ଶିଖାଇଥିଲେ, ସେ ଜଣେ ବେଇମାନ ଆଉ ଧୋକା। କ'ଣ?
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ଆପଣ ଯଦି ଇତିହାସକୁ ଯିବେ, ସିଏ କୌଣସି ସାଧାରଣ ପରିବାରରୁ ଆସିନାହାନ୍ତି। ସିଏ ହେଉଛନ୍ତି ଅଶୋକ ଦାସଙ୍କ ପୁଅ। ଆପଣ ଜାଣିଥିବେ, ଅଶୋକ ଦାସ କେବଳ ଯାଜପୁରର ଜଣେ ନେତା ନଥିଲେ, ସମଗ୍ର ଓଡ଼ିଶାର ଜଣେ ପରିଚିତ ନେତା ଥିଲେ, ଯିଏକି ବିଜୁ ପଟ୍ଟନାୟକଙ୍କ ସମୟରେ କାମ କରିଥିଲେ। ତେଣୁ ତାଙ୍କ ପୁଅକୁ ପରିଚୟ ମିଳିଲାନି ଯେ ପ୍ରଭାତ ବାବୁଙ୍କ ଭଳି ନେତା ଜଣେ, ଯିଏକି ଚୌଦ୍ୱାର କନଷ୍ଟିଟ୍ୟୁଏନ୍ସିରେ କେବଳ ସୀମିତ, ସିଏ ପୁଣି ଆଜ୍ଞା ହାତ ଧରିକି ଆଣିକି ରାଜନୀତି ତାଙ୍କୁ ଶିଖେଇବେ? ଆରେ, ତାଙ୍କର ପରା ବର୍ନ ଆଣ୍ଡ ବ୍ରଟଅପ୍ ହେଉଛି ସେଇ ଫ୍ୟାମିଲିରୁ, ପଲିଟିକାଲ ଫ୍ୟାମିଲିରୁ। ତାଙ୍କ ରକ୍ତ ପରା ପଲିଟିକ୍ସ, ତାଙ୍କ ରକ୍ତ ପରା ଲୋକସେବା। ସେ ଅଶୋକ ଦାସଙ୍କ ପୁଅ ଆଜ୍ଞା, ତାଙ୍କୁ ପୁଣି ଆପଣମାନେ ଆଣିକି ରାଜନୀତିରେ ରାଜନୀତି ଶିଖେଇବେ ଆଜ୍ଞା? ଦ୍ୱିତୀୟ କଥା ହେଉଛି, ମୁଁ ଆଜି ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ସେ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 2016 ମସିହାରେ ତାଙ୍କୁ ନେଗ୍ଲେକ୍ଟ କରାଗଲା, ତାଙ୍କୁ ଚାପ ପଡ଼ିଲା ତାଙ୍କ ଉପରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ତମେ ଆନ୍ଦୋଳନ କର। ଆରେ ବାବୁ, ତମେ ଯଦି ଦଳରେ କଣଠୋସା ଥିଲ, ତମକୁ ଯଦି ଦଳରେ କଣଠୋସା କରୁଥିଲେ, ତାହେଲେ 19 ମସିହାରେ ପୁଅ ପାଇଁ କାହିଁ ଟିକେଟ ଲବି କରୁଥିଲ? 24 ମସିହାରେ ପୁଣି ଥରେ ପୁଅ ପାଇଁ କାହିଁ ଟିକେଟ ଲବି କରୁଥିଲ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।